ସମୟରେ ମୋବାଇଲ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବଡ଼ ଅଂଶ ଅଟେ। ପାଖରେ ମୋବାଇଲ ଥିଲେ ଖାଇବା, ଶୋଇବା, ଅନ୍ୟାନ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥାନ୍ତି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ବଡ଼ମାନଙ୍କ ଅପେକ୍ଷା ଛୋଟ ପିଲାମାନଙ୍କ ହାତରେ ଅଧିକାଂଶ ମୋବାଇଲ ଦେଖିବାକୁ ମିଳୁଛି। ପିଲାମାନେ ମୋବାଇଲରେ ଖେଳ ଖେଳନ୍ତି କିମ୍ବା ନିଜ ପସନ୍ଦର କାର୍ଟୁନ ଦେଖନ୍ତି, ଯାହାଫଳରେ ଶରୀରରେ ଅନେକ କୁପ୍ରଭାବ ପଡୁଛି। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା, ପିଲାମାନଙ୍କର ଏହି ଅଭ୍ୟାସ ମଧ୍ୟ ଆଖିକୁ ଅସୁସ୍ଥ କରୁଛି। ବର୍ତ୍ତମାନ ସମୟରେ ଚକ୍ଷୁ ରୋଗର ଶିକାର ହେଉଛନ୍ତି। ପିଲାମାନେ ମୋବାଇଲ ପରି ଛୋଟ ସ୍କ୍ରିନକୁ ବହୁତ ପାଖରୁ ଦେଖୁଛନ୍ତି। ଏଭଳି ପରିସ୍ଥିତିରେ ମାୟୋପିଆ ରୋଗ ସେମାନଙ୍କୁ ଶିକାର କରିବାରେ ଲାଗିଛି। ଡାକ୍ତରମାନେ କହିଛନ୍ତି, ପିଲାମାନଙ୍କଠାରେ ମାୟୋପିଆ ହେଉଛି ନିକଟ ଦୃଷ୍ଟିଦୋଷ। ଏଥିରେ ଶିଶୁର ଆଖିଡୋଳା ଆକାର ବୃଦ୍ଧି ହେତୁ ପ୍ରତିବିମ୍ବ ରେଟିନା ବଦଳରେ ପ୍ରତିଛବି ଟିକିଏ ଆଗକୁ ଦେଖାଯାଏ। ଦୂର ଜିନିଷ ଦେଖିବାରେ ସେମାନଙ୍କୁ ଅସୁବିଧା ହୋଇଥାଏ। ଆଖି ପାଇଁ ଛୋଟ ଡିଜିଟାଲ ସ୍କ୍ରିନ୍ ଓ ଚଷମା ପିନ୍ଧୁଥିବା ପିଲାମାନଙ୍କ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏହି ରୋଗ ହୋଇଥିଲେ କିପରି ଯତ୍ନ ନେବେ? ଯେଉଁଠାରେ ପିଲାମାନେ ପାଠ ପଢୁଛନ୍ତି, ସେଠାରେ ସଠିକ୍ ଆଲୋକ ରହିବା ଉଚିତ। ପିଲାମାନଙ୍କୁ ଅତି କମ୍ ମୋବାଇଲ ବ୍ୟବହାର କରିବାକୁ ଦିଅନ୍ତୁ। ଯଦି ପାଠ ପଢ଼ିବା ପାଇଁ ଡିଜିଟାଲ ସ୍କ୍ରିନ୍ ଦିଆଯାଉଛି, ତେବେ ମୋବାଇଲ ବଦଳରେ ଲ୍ୟାପଟପ୍ ଦିଅନ୍ତୁ। ସୂର୍ଯ୍ୟ କିରଣ ଆଗରେ ପିଲାଙ୍କୁ କିଛି ସମୟ ବସାନ୍ତୁ। ପିଲାଙ୍କୁ ଶୁଖିଲା ଫଳ, ପୁଷ୍ଟିକର ଖାଦ୍ୟ, ଭିଟାମିନ୍ ଏ ସମୃଦ୍ଧ ଖାଦ୍ୟ ଦିଅନ୍ତୁ। Bureau report, Odisha Bhaskar.